Partner Ocean Live. IT partner Oditech System Private Limited. Refreshment partner Kanchalanka.com. Outdoor partner 360techview.com, ProMSG.com OWOshop.com.
and ଜୟ ହିନ୍ଦ। ପରାଧୀନତାର ଶୃଙ୍ଖଳ ଛିଣ୍ଡାଇ ଆମେ ଯେଉଁଦିନ ସ୍ୱାଧୀନ ହେଲେ, ଯେଉଁ ଦିନଟି ଭାରତବର୍ଷର ଇତିହାସ, ଭୂଗୋଳ, ଭବିଷ୍ୟତ ଓ ଚିନ୍ତାଧାରାକୁ ବଦଳାଇ ଦେଇଥିଲା, ସେଦିନ ଥିଲା 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି। ସେଦିନର ସତ୍ୟ ଘଟଣା ଆମେ ସମସ୍ତେ ପ୍ରାୟ ଜାଣିନଥିବା କିମ୍ବା ଭୁଲି ସାରିବାଣି। ତେବେ ଆସନ୍ତୁ ଜାଣିବା ସେଦିନର ଘଟଣା। As the stroke of the midnight hours, when the world slept, India will be awake to life and freedom. ଯାହାର ଅର୍ଥ, ଯେତେବେଳେ ସାରା ଦୁନିଆ ନିଶ୍ଚିନ୍ତ ନିଦରେ ଶୋଇଯାଇଥିବ, ସେତେବେଳେ ଭାରତ ବର୍ଷ ନିଜର ସ୍ୱାଧୀନତାର ଖୁସିକୁ ମନେ ପକାଇ ଜାଗ୍ରତ ରହିବ। ତେବେ ଆପଣମାନେ କୁହନ୍ତୁ, ସ୍ୱାଧୀନତାର ଏତେ ବର୍ଷ ପରେ ଆମେ କ'ଣ ପ୍ରକୃତରେ ସ୍ୱାଧୀନ? ନା, ଏବେ ବି ଭାରତ ମାତା ଆଖିରୁ ଲୁହ ଗଡୁଛି। ତେବେ ଆସନ୍ତୁ, ହାତରେ ହାତ ମିଶାଇ, କଣ୍ଠରେ କଣ୍ଠ ମିଶାଇ ଦେଶ ମାତୃକାର ଜୟଗାନ କରିବା ସଙ୍ଗେ ସଙ୍ଗେ ଭାରତ ମାତାର ଆଖିରୁ ଲୁହ ପୋଛିଦେବା। ଜୟ ହିନ୍ଦ।
वन्दे मातरम्, वन्दे मातरम्, वन्दे मातरम्।
ସେଦିନ ଥିଲା 1947 ମସିହା ଅଗଷ୍ଟ 14ର ମଧ୍ୟରାତ୍ରି। ଦିଲ୍ଲୀରେ ଭୀଷଣ ବର୍ଷା ହେଉଥିଲା। ରାତି ପ୍ରାୟ 9ଟା ବେଳକୁ ପାଖାପାଖି 5000 ଲୋକଙ୍କର ଭିଡ଼ ଜମିଥିଲା। ଏପଟେ ବର୍ଷା, ସେପଟେ ଥିଲା ଡହଳ ବିକଳତା। ରାତି ପ୍ରାୟ 10ଟା ବେଳକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ମାଉଣ୍ଟବେଟେନ୍ ଭାଇସରୟ ହାଉସ୍ ପହଞ୍ଚିଥିଲେ। କିଛିଟା ମୁହୂର୍ତ୍ତ ପରେ ରାତି 12ଟାରେ ଏବଂ 15 ଅଗଷ୍ଟର ଏହି ଦିନ ଭାରତ ପାଇଁ ଏକ ଖୁସିର ମୁହୂର୍ତ୍ତ ନେଇ ଆସିଥିଲା। ଦୀର୍ଘ 190 ବର୍ଷ ପରେ ବ୍ରିଟିଶମାନଙ୍କ ଅଧୀନରୁ ଆମ ଭାରତ ମୁକ୍ତ ହୋଇଥିଲା। କିନ୍ତୁ ଏହି ଖୁସି ସହ ସେତିକି ଦୁଃଖର ବିଷୟ ମଧ୍ୟ ଥିଲା, କାରଣ ଏହି ରାତିରେ ପ୍ରାୟ 10,46,737 ସ୍କୋୟାର କିଲୋମିଟରର ପୁରା ବିସ୍ତୃତ ଏବଂ ପାଖାପାଖି 8 କୋଟି 15 ଲକ୍ଷ ଲୋକଙ୍କୁ ଭାରତ ପାଖରୁ ଛଡ଼ାଇ ନିଆଯାଇଥିଲା। ଦେଶ ହୋଇଥିଲା ବିଭାଜିତ ଦୁଇ ଭାଗରେ, ହିନ୍ଦୁସ୍ତାନ ଏବଂ ପାକିସ୍ତାନ। ଭାରତ ଏମିତିରେ ସ୍ୱାଧୀନ ହୋଇନଥିଲା। 15 ଅଗଷ୍ଟର ବହୁତ ଆଗରୁ ହିଁ ବ୍ରିଟିଶ ଶାସନର ପରିସମାପ୍ତି ଘଟିବା ଆରମ୍ଭ ହୋଇଯାଇଥିଲା। ଏପଟେ ମହାତ୍ମା ଗାନ୍ଧୀଙ୍କର ଜନ ଆନ୍ଦୋଳନ ଦ୍ୱାରା ଦେଶରେ ଏକ ନୂତନ କ୍ରାନ୍ତିର ଆରମ୍ଭ ହୋଇସାରିଥିବା ବେଳେ, ସେପଟେ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ଇଂରେଜମାନଙ୍କର ତିଷ୍ଠିବାର ସବୁ ରାସ୍ତା ବନ୍ଦ କରିଦେଇଥିଲା। ପୁଣି ସେପଟେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାରଙ୍କ ମଧ୍ୟରେ ସେତିକି ସାମର୍ଥ୍ୟ ନଥିଲା ଯେପରି ସେ ଭାରତ ଉପରେ ନିଜର ଶାସନ ଆଉ ଚଳାଇ ପାରିବେ। ସେଥିପାଇଁ ମାଉଣ୍ଟବେଟେନକୁ ଭାରତର ଶେଷ ଭାଇସରାୟ ରୂପେ ନିର୍ବାଚନ କରାଯାଇଥିଲା। ବ୍ରିଟିଶମାନେ ଭାରତକୁ ପ୍ରାରମ୍ଭରେ 3 ଜୁନ 1948 ମସିହା ଦିନ ସ୍ୱାଧୀନ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। କିନ୍ତୁ ମହମ୍ମଦ ଅଲି ଜିନ୍ନା ପାକିସ୍ତାନକୁ ଏକ ଅଲଗା ମୁଲକ ନିମିତ୍ତ ଘୋଷଣା କରିବା ପାଇଁ ସ୍ଥିର କରିଥିଲେ, ଯାହାଦ୍ୱାରା ଦେଶର ଅନେକ ସ୍ଥାନରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ଆରମ୍ଭ ହୋଇଯାଇଥିଲା। ଏଇଭଳି ବିଗିଡ଼ି ଯାଇଥିବା ପରିସ୍ଥିତି ଦେଖି ଇଂରେଜମାନେ ଭାରତକୁ ଯେତେ ଜଲ୍ଦି ସମ୍ଭବ ସ୍ୱାଧୀନ ଘୋଷଣା କରିବା ପାଇଁ ସ୍ଥିର କରିଥିଲେ, କାରଣ ପରୋକ୍ଷରେ ସେମାନଙ୍କୁ ବି ଭାରତକୁ ଗୋଟିଏ ନୁହେଁ, ଦୁଇ ଖଣ୍ଡରେ ବିଭାଜିତ କରିବାର ଥିଲା। ତେବେ ଭାବିଲେ, ସ୍ୱତନ୍ତ୍ରତା ପାଇଁ 15 ଅଗଷ୍ଟର ଦିନକୁ ହିଁ କାହିଁକି ବଛାଗଲା? ତା ପଛରେ ଏମିତି ଏକ କଥା ରହିଛି କି କେବଳ ଆମେ ଭାରତୀୟ ହିଁ ନୁହେଁ, ଶୁଭ ଅଶୁଭତାର ବିଚାରକୁ ଇଂରେଜମାନେ ମଧ୍ୟ ମାନୁଥିଲେ। ମାଉଣ୍ଟବେଟେନଙ୍କ ଚିନ୍ତାଧାରାରେ 15 ଅଗଷ୍ଟର ଦିନ ହିଁ ଶୁଭ ଥିଲା, କାରଣ 15 ଅଗଷ୍ଟ 1945 ମସିହାରେ ଜାପାନ ନିଜର ଶରଣାଗତି ସ୍ୱୀକାର କରିଥିଲା ଏବଂ ଏହାର ଅଫିସିଆଲ ସାଇନ୍ 2 ସେପ୍ଟେମ୍ବରରେ ହୋଇଥିଲା। ସେଥିପାଇଁ ବେଟେନଙ୍କ ଅନୁସାରେ 15 ଅଗଷ୍ଟ ଦିନ ମିତ୍ର ରାଷ୍ଟ୍ରଙ୍କ ନିମନ୍ତେ ଶୁଭ ଥିଲା। ତ ପୁଣି କାହିଁକି ରାତି 12ଟାର ସମୟକୁ ହିଁ ସ୍ଥିର କରାଗଲା? ତ ଏଥିପାଇଁ ଭାରତୀୟ ଜ୍ୟୋତିଷମାନଙ୍କର ମାନ୍ୟତା ଥିଲା ଯେ ଏହି ସମୟ ଦେଶର ସ୍ୱାଧୀନତା ନିମନ୍ତେ ଶୁଭ ମୁହୂର୍ତ୍ତ ଥିଲା। ପୂର୍ବରୁ ଯୋଜନା କରାଯାଇଥିଲା ଯେ ପଣ୍ଡିତ ନେହେରୁଙ୍କୁ ନିଜର ବକ୍ତବ୍ୟ ରାତି 12ଟା ପୂର୍ବରୁ ହିଁ ଶେଷ କରିବାର ଥିଲା। ତେବେ ସେଇ ମୁହୂର୍ତ୍ତରେ ଦୁଇ ଲାଇନ୍ କହି ସେ ନିଜର ବକ୍ତବ୍ୟ ଆରମ୍ଭ କଲେ। "As the stroke of the midnight hours, when the world slept, India will be awake to life and freedom." ଆଉ ଠିକ୍ ରାତି 12ଟା ବେଳେ ଶଙ୍ଖନାଦ ସହ ଭାରତ ସ୍ୱାଧୀନ ବୋଲି ଘୋଷଣା କରାଗଲା। ଫରଫର ହୋଇ ପାର୍ଲାମେଣ୍ଟ ସେଣ୍ଟର ହଲ୍ ଉପରେ ଉଡ଼ି ଉଠିଥିଲା ଜାତୀୟ ପତାକା ତ୍ରିରଙ୍ଗା। ଅସ୍ତମିତ ହୋଇଥିଲା ଇଂରେଜ ଶାସନ। 15 ଅଗଷ୍ଟର ସକାଳ 8ଟା 30 ମିନିଟରେ ପଣ୍ଡିତ ନେହେରୁ ତାଙ୍କର କ୍ୟାବିନେଟ୍ ପଦବୀ ଏବଂ ଗୋପନୀୟତାର ଶପଥ ନେଇଥିଲେ।
ରାତିର ଲଗାତାର ବର୍ଷା କାରଣରୁ ସକାଳ ଆକାଶ ନିର୍ମଳ ଥିଲା। ଲୋକମାନେ ଉତ୍କଣ୍ଠାର ସହ ଚାତକ ଭଳି ଚାହିଁ ବସିଥିଲେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକାକୁ ନିଜ ଆଖିରେ ଦେଖିବା ପାଇଁ। ଏହାପରେ ସକାଳ 8:30ରେ ଭବ୍ୟ ରାଷ୍ଟ୍ରଧ୍ୱଜକୁ ଜନତାଙ୍କ ଆଖି ଆଗରେ ଲାଲକିଲ୍ଲାଠାରେ ବ୍ରିଟିଶ ରାଷ୍ଟ୍ରଧ୍ୱଜକୁ କାଢ଼ି ଉତ୍ତୋଳନ କରାଗଲା। ଦେଶବାସୀଙ୍କ ଆଖିରେ ଖୁସିର ଲୁହ ଥିଲା। ଆପଣ ଜାଣନ୍ତି, ସ୍ୱାଧୀନତା ପରେ ମଧ୍ୟ ବ୍ରିଟିଶମାନେ ଆମ ଦେଶ ଛାଡ଼ି ନଥିଲେ। ସ୍ୱାଧୀନ ଭାରତର କିଛିଟା ଅବସର ଯାଏ ବ୍ରିଟିଶମାନେ ଆମ ଦେଶରେ ଉପସ୍ଥିତ ଥିଲେ। 1500 ବ୍ରିଟିଶ ସୈନିକଙ୍କର ପ୍ରଥମ ଫୌଜ 17 ଅଗଷ୍ଟ 1947ରେ ନିଜ ଦେଶକୁ ବାହୁଡ଼ିଥିଲେ ଏବଂ ଶେଷ ଦଳ 27 ଅଗଷ୍ଟ 1948 ଦିନ ଫେରିଥିଲେ। ତ ଫ୍ରେଣ୍ଡସ୍, ଆଶ୍ଚର୍ଯ୍ୟ କଥା ଏହା ଥିଲା ଯେ ଲୁଟେରା ଇଂରେଜମାନେ ଆମ ଦେଶକୁ ଯେପରି ଅତିଥି ରୂପେ ଆସିଥିଲେ, ସେଇଭଳି ହିଁ ତାଙ୍କୁ ବିଦାୟ ଦିଆଯାଇଥିଲା। ତାଙ୍କର ଶେଷ ଫୌଜ ଯେତେବେଳେ ମୁମ୍ବାଇର ବନ୍ଦରଗାହରେ ବିଦାୟ ନେଉଥିଲା, ସେତେବେଳେ ସେମାନଙ୍କୁ ସସମ୍ମାନେ ବ୍ୟାଣ୍ଡ ବାଜା ସହ ବିଦାୟ ଦିଆଯାଇଥିଲା। ତେବେ ଯାହା ବି ହେଉ, ଆମେ ଭାରତୀୟ ସର୍ବଦା ଅତିଥି ଦେବଭବ ସୂତ୍ରକୁ କେବେ ବି ଛାଡ଼ିନାହୁଁ। ଶେଷରେ ସେ ଅତିଥି ଆମର ଦେବତୁଲ୍ୟ ହୁଅନ୍ତୁ ଅବା ଆମକୁ ଲୁଟିବାକୁ ଆସନ୍ତୁ।